ଇଚ୍ଛା ନଥିଲା, ନ ଖାଇଲେ ଗାଳି କରିବ ବୋଲି ଖାଇଲି।
ମୁଁ ଆଣିଛି
ତା ବାସ୍ନା ଦେଖି ସୁନ୍ଦର। आजा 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 आ मोटू पतलू भଳିଆ। वाह, क्या समोसा! समोसा।
ଭାତ ଖାଇଲ ପୁରା 3ଟା ହେଲାଣି।
1, 2, 3 ହେଲାଣି।
ସେ ଆମଠୁ ଅଧିକ ସେ ପିଲାଟା ଇଣ୍ଟରେଷ୍ଟେଡ।
ଖାଇନି ଭାତ କହୁଥିଲି, ତ ଇଚ୍ଛା ନଥିଲା।
ତମେ ନା ମଟର ସିଙ୍ଗଡ଼ା ଖାଇବାର ଇଚ୍ଛା ଥିଲା।
ରାଗିବେ ବାବା, ଆଉ ଗାଳି କରିବେ।
ଏବେ ଖାଇନଥିବୁ ଭାଇ, ଯେତେବେଳେ ବାଳ ପାଚି ବୁଢୀ ହେଇକି ଉଠି ପାରୁନଥିବୁ, ବହି ପାରୁନଥିବୁ, ସେତେବେଳେ ଖାଇଗଲେ କିଏ ଦବାକୁ ନଥିବ କି ନା ପାଖରେ ବୁଢା ଥିବ। ଆଉ ବୁଢା ଥିଲେ ବୁଢା ତୋର ଅବସ୍ଥା ଜଟିଳ ଥିବ। ହୁଁ।
ହାତ ଧୋଇ ଯାଉଛି।
ମୁଁ ଗାଧୋଇଛି। ମୁଁ ବାଡ଼ି ଦଉଛି, ଦଉନୁ କାଣି ଏତେ ଲାଗିବ।
ରାଗୁନି, ଦଉଛି।
ଧରିକିରି ଧାଇଲା।
ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ମୁଁ ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ବ୍ଲଗ୍ ଗୋଟେ ଆରମ୍ଭ କରାଯାଇଛି। ଟାଇମ୍ ହେଉଛି ବ୍ଲଗ୍ର ହେଉଛି ଏବେ 5ଟା ହେଇଗଲାଣି। 5ଟାରୁ ମୋର ଅଧା କାମ ସରିଗଲାଣି। ତ ମୁଁ ଦେଖାଉଛି ରାତିରେ ନେଇକି ଶାଗ। ଇଏ ହେଉଛି କ'ଣ, ପାଳଙ୍ଗ ଶାଗ ହେଲା। ପାଳଙ୍ଗ ଶାଗ ତାକୁ ଟିକେ ବୁଟ ଆଳୁ ସେପଟେ ସିଝେଇ ଦେଇଛି। ପାଳଙ୍ଗ ଶାଗ ଗୋଟେ ମସଲା କରି ତାକୁ ଦେଇଦେବି। ଆଉ କରିବି ମେଥି ଶାଗ ପରଟା। ଆଉ କରିବି ମେଥି ଶାଗ ପରଟା। ମେଥି ଶାଗକୁ ବି ଇଏ କରିକି ଦେଖନ୍ତୁ, ମୁଁ ୟାକୁ ଗୋଲ ଗୋଲ ବୁଲେଇ ସାରିଛି। ଆଉ ଆମର ଆଙ୍ଗେ ଦୁଇଟା ଶୋଇଛନ୍ତି, ଆଙ୍ଗେ ଗାଧଉଛନ୍ତି, ବାହାରି ପଡ଼ିବେ ଯିବା ପାଇଁ। ଆଉ ସକାଳୁ ସକାଳୁ ଉଠି ଚା ବି ପିଇ ସାରିଲିଣି ହେଲା। ଜାଣିଥିବେ, ବର୍ଷା ପୁରା ଲାଗି ଅଛି 2 ଦିନ ହେଲା। ତ ଭାବିଲି ଯାଉଛି ଶାଗ ତ ଅଛି, ପାଳଙ୍ଗ ଶାଗ, ମେଥି ଶାଗ ନାଇଁ, ବହୁତ ସୁନ୍ଦର ହେଇଥିଲା, କଅଁଳିଆ କଅଁଳିଆ ହେଇକିରି। ମୁଁ ଭାବିଲି ତାକୁ ପରଟା କରିଦେବି। ପରଟା କରିଦେଲେ ଆଙ୍ଗେ ଧରି ପଳେଇବେ, ତାପରେ ପିଲା ଦୁଇଟା ବି ସ୍କୁଲ ଧରି ଯିବାକୁ ହେବ। ଆଉ ଦେଖନ୍ତୁ, ପାଳଙ୍ଗ ଶାଗ ଥଣ୍ଡା ଅଛି ପାଣି। ବର୍ଷା ପାଗକୁ ନା ଥଣ୍ଡାଟା କମିଛି ଟିକେ। ବର୍ଷାଟା ଛାଡ଼ିଗଲେ ଏତେ ପ୍ରବଳ ଶୀତ ହେବ। ଝୁଡ଼ଙ୍ଗ ମଞ୍ଜି ଆଣିଥିଲି, ଝୁଡ଼ଙ୍ଗ ମଞ୍ଜି ଆଣିଥିଲି, ଏବେ ଗୁରୁବାରକୁ ପକା ହେଉଛି। ତ ଛୋଟ ଛୋଟ ମଞ୍ଜିଟା ପୁରା ତାକୁ ବତୁରେଇଥିଲି, ହେଲେ ବି କେତେଟା ହେଇଛି ଆଉ କେତେଟା ସେମିତି ହିଁ ଅଛି। ତ ମୁଁ ଭାବିଲି ଯାଉଛି ସେ ଆଳୁ ଟିକେକୁ ଟମାଟୋ ଟିକେ ଦେଇ କଲେ ଭଲ ଲାଗିବ ପାଳଙ୍ଗ ଶାଗଟା। ତ ତାକୁ ବସେଇ ଦେଇଛି। ଆଉ ଯିବା ପରଟା ବେଲିବା, ବେଲେଇ ଯିବା, ସେକା ସେକି କରିବା। ଟାଇମ୍ ହେଲାଣି 5ଟା। ଉଠେଇବା କହିଥିଲା 4ଟାରେ ଉଠେଇ ଦେବା ପାଇଁ। ତ ବର୍ଷା ପାଗକୁ ମୁଁ କହିଲି ଶୋଉ ପିଲାଟା ଆଉ ଟିକେ, 5ଟା ହଉ, 5ଟା ବେଳକୁ ତାକୁ ଉଠେଇବି। ତ 5ଟା ହେଇନି, ତ ଏବେ ଶୋଇଛି। ଯିବା ତାକୁ ଉଠା ଉଠି କରିବା, ସେ ପଢ଼ା ଘରେ ଲାଗିବ। ବାବୁ, ବାବୁ, ପାଗ ଦେଖିବି କେମିତି ହେଇଛି। ତ ହାୱାଟା ବାହାରୁଛି ନା ଦେଖାଯାଉନି। କାଲି ମୁଁ ଆକୁ ସଫା କରିକି ରଖିଥିଲି କାଲି କରିବି ବୋଲି, ଆଉ ଇଚ୍ଛା ହେଲାନି। ବର୍ଷା ବର୍ଷା ଲାଗି ରହିଛି। ମୁଁ କହିଲି ନାଇଁ, ସକାଳୁ ଉଠିଲେ ମେଥି ପରଟା କରିବି ଆଉ ଶାଗ କରିବି, ଆଙ୍ଗେ ଧରିକି ଯିବି ଆଉ ପିଲାମାନେ ବି ଖାଇବାକୁ ହେବ। ତାପରେ ଶାଗ ଏମିତି ରେଡ଼ି ହେଇଯାଇଛି। ତାର ପାଣି ଅଛି ଆହୁରି, ତାର ଆଳୁ ସବୁ ଝୁଡ଼ଙ୍ଗ ମଞ୍ଜି ଦେଇଛି, ତାଙ୍କର ପକେଇଦେଲେ ସେ ଠିକ୍ ହେଇଯିବ। ତ ଯିବ ବେଲା ବେଲି କରି ଲାଗିବ କାମରେ। ଇଏ ମେଥି ପରଟା ହେଇସାରିଛି ମୋର, ଆଉ ଇଏ ବି ଘାଣ୍ଟ ବି ହେଇସାରିଲାଣି, ବୁଝୁଛନ୍ତି ନା? ଯିବା, ରେଡ଼ି ହେଇଯାଇଛି, ଗୁଡ଼େଇ ହେଇଛି। ଏଠି ସବୁ ସଫା ହେବ ବୋଲି। ଏବେ ଜାଣିଥିବେ ବର୍ଷା ଲାଗି ଅଛି 2-3 ଦିନ ହେଲାଣି, ସେଥିପାଇଁ ଏତିକି ଗଦେଇଛି। ଏତିକି ନାହିଁ, ଆହୁରି ବି ଗଦା ହେଲାଣି, ଉପରେ ବି ଧୋଇ ଧୋଇକିରି ଗଦା ହେଇଛି। ଆଉ ବାବୁ ଉଠିଲା ପଢ଼ିବା ପାଇଁ। ଟାଇମ୍ ଦେଖୁଛନ୍ତି ନା, ମାନେ ହେଲା 5ଟା, ସକାଳ 5ଟା ହେଲା। ଆଉ ଖୁସି ଆହୁରି ଶୋଇଛି, ବାବୁ ପଢ଼ିବା ପାଇଁ ଉଠିଲା ଏବେ। ଯିବା ପାଇଁ ଗୁଡ଼େଇକିରି ସୂତା, ମୋର ସୂତା ଗୋଟେ ପାଇଁ ସୂତା। ତ କାଗଜରେ ପରଟା ରୁଟି ଗୁଡ଼େଇ ଦେଲେ ନା ସିଏ ଆଉ ସେ ଯେଉଁ କ'ଣ ଯେ ଓଦା ଓଦା ହେବନି, ଭଲସେ ଥାଉଛି। ସେଥିପାଇଁ ତାକୁ ମୁଁ ସେ ଯେଉଁ ଧଳା ପେପର୍ ନେଇକି ସେଇଟାରେ ଗୁଡ଼େଇ ଦେଉଛି। ଗୁଡ଼େଇ ଦେଲେ ସେ ଗରମ ବି ହେଇକି ଥାଉଛି, ସେଥିପାଇଁ ଗୁଡ଼େଇ ଦେଉଛି। ଆଉ